ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ଏ ପୃଥିବୀରେ ଯେତେ ବଡ଼ ହେଉ କିମ୍ବା ଛୋଟ ହେଉ, ଧନୀ ହେଉ କିମ୍ବା ଗରିବ ହେଉ, ସମସ୍ତେ ଗ୍ରହମାନଙ୍କର ପ୍ରଭାବରେ ପ୍ରଭାବିତ ହୁଅନ୍ତି। ଗ୍ରହ ହିଁ ନିର୍ଦ୍ଧାରିତ କରନ୍ତି ଯେ ଲୋକ କେମିତି ହେବ, ତା'ର ପ୍ରକୃତି, ବ୍ୟକ୍ତିତ୍ୱ, ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ସୁଖ, ବୈବାହିକ ଜୀବନ ଆଦି କିପରି ରହିବ। ଆସନ୍ତୁ ଜାଣିବା ସୋମବାରରେ ଜନ୍ମିତ ବ୍ୟକ୍ତିଙ୍କର ଜୀବନ କିପରି କଟିଥାଏ। ଏମାନଙ୍କର ଶାରୀରିକ ଲକ୍ଷଣ ହେଉଛି, ଏମାନେ ଦେଖିବାକୁ ଟିକେ ହାଇଟ୍ରେ ଛୋଟ, ଦେଖିବାକୁ ଆକର୍ଷକ, ଗୋରା, ବଡ଼ ଆଖି, ଚେହେରା ସୁନ୍ଦର ଥିବାରୁ ଏମାନେ ଯେଉଁଠି ବି ଚାଲିଯାଆନ୍ତୁ ସମସ୍ତଙ୍କ ନଜରରେ ଏମାନେ ଆସିଯାଆନ୍ତି ବା ଏମାନେ ଅନ୍ୟକୁ ଆକର୍ଷଣ କରିପାରନ୍ତି। ଏମାନଙ୍କର ବ୍ୟକ୍ତିତ୍ୱ ବିଷୟରେ କହିବାକୁ ଗଲେ, ଏମାନେ ଚନ୍ଦ୍ରଙ୍କ ପ୍ରଭାବରେ ଜନ୍ମିତ ହୋଇଥିବାରୁ ଚନ୍ଦ୍ରଙ୍କର 16 କଳାରେ ଏମାନେ ପ୍ରଭାବିତ ହୁଅନ୍ତି। ଏମାନେ ସବୁବେଳେ ଖୁସମିଜାଜ ଦେଖାଯାଆନ୍ତି, ମିଠା କଥା କହି ଅନ୍ୟକୁ ଲୋଭାସକ୍ତ କରାନ୍ତି। ଏମାନେ ଶାନ୍ତ ସ୍ୱଭାବର ରୁହନ୍ତି। କଳାତ୍ମକ ଗୁଣ ଏମାନଙ୍କ ପାଖରେ ଭରି ରହିଥାଏ। ଏମାନେ କଳ୍ପନାଶୀଳ ଏବଂ ନମ୍ର ଥାନ୍ତି। ଚନ୍ଦ୍ରମାଙ୍କର ପ୍ରଭାବ ଥିବାରୁ ଏମାନଙ୍କର ମନ ଚଳଚଞ୍ଚଳ ଥାଏ। ସୋମବାରରେ ଜନ୍ମିତ ନିଜ ଚିନ୍ତାଧାରାରେ ବାରମ୍ବାର ପରିବର୍ତ୍ତନ କରୁଥାନ୍ତି ଏମାନେ। ଏମାନଙ୍କୁ ମାଆଙ୍କର ସ୍ନେହ ପ୍ରେମ ଅଧିକ ମିଳିଥାଏ। ଏମାନଙ୍କର ସ୍ମରଣ ଶକ୍ତି ବହୁତ ଅଧିକ ଥାଏ, କିନ୍ତୁ ଧୈର୍ଯ୍ୟ ଶକ୍ତିରେ ଏମାନେ କମ୍ ଥାନ୍ତି।
ଏମାନେ ପୁରା ଚନ୍ଦ୍ରମାଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଆଉ ଆପଣ ଦେଖିବାକୁ ମଧ୍ୟ ଆକର୍ଷକ, ସ୍ୱଭାବ ମିଠା, ବହୁତ ପରିଶ୍ରମୀ ଆଉ ସ୍ପିରିଚୁଆଲିଟି ଆଡ଼କୁ ବେଶୀ ଢଳିଥାନ୍ତି, ଅର୍ଥାତ୍ ଧର୍ମାତ୍ମା ମଧ୍ୟ ରହିଥାନ୍ତି, ଧର୍ମକୁ ବେଶୀ ବିଶ୍ୱାସ କରନ୍ତି। ଆପଣ ବହୁତ ଇମୋସନାଲ୍ ଆଉ ପ୍ରତିଦିନ ଆପଣଙ୍କର ମୁଡ଼୍ ବଦଳୁଥାଏ। ଗୋଟେ ଡିସିସନରେ ନିଜକୁ ସ୍ଥିର ରଖିପାରନ୍ତିନି। ସିଚୁଏସନ୍ ସାଙ୍ଗେ ଖାପ ଖୁଆଇ ଚାଲିବାକୁ ପସନ୍ଦ କରନ୍ତି, କିନ୍ତୁ ନିଜ ଇମୋସନାଲ୍ ନେଚର୍ ପାଇଁ ବେଳେବେଳେ ଆପଣଙ୍କୁ ସମସ୍ୟା ଆସେ। ଏମାନେ ନିଜର ଭଦ୍ରତାର ବ୍ୟବହାର ବହୁତ ସମୟରେ ବଜାୟ ରଖିବାକୁ ପ୍ରାଣପଣେ ଚେଷ୍ଟା କରନ୍ତି। ସବୁବେଳେ ଆପଣଙ୍କୁ ପଛରେ ଜଣେ ରହିବା ଦରକାର ବୋଲି ଆପଣ ସବୁବେଳେ ଭାବନ୍ତି। ଯଦି ଆପଣ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏସବୁ ଗୁଣ ଆପଣଙ୍କ ଭିତରେ ନିଶ୍ଚିତ ରହିଥିବ। ସୋମବାର ଯେଉଁମାନେ ଜନ୍ମ ହୁଅନ୍ତି, ସେମାନେ ସ୍ତ୍ରୀ ଲୋକଙ୍କ ସହ ଭଲ ବ୍ୟବହାର କରନ୍ତି, ମାଆଙ୍କର ପ୍ରିୟ ଆଉ ମା ପ୍ରେମୀ ବି ଅଟନ୍ତି। ସୋମବାର ବ୍ୟକ୍ତି ଜନ୍ମ ହେଲେ ଆପଣ ବହୁତ ଜିଜ୍ଞାସୁ ରହିବେ ଆଉ ସବୁବେଳେ ଜିଜ୍ଞାସା କେମିତି ଶାନ୍ତ ହେବ, କେମିତି ସମାଧାନ ହେବ, ସେ କଥା ସବୁବେଳେ ଭାବୁଥାନ୍ତି। ଝଗଡ଼ା, ଯୁଦ୍ଧ ଆଉ ରାଜନୀତିକି ଘୃଣା କରନ୍ତି। ପଲିଟିକ୍ସ ଏସବୁ ଜିନିଷ ଗୁଡ଼ାକୁ ଆପଣଙ୍କୁ ବହୁତ ଘୃଣା କରନ୍ତି। ସେବା କାମକୁ ଗ୍ରହଣ ବେଶୀ କରନ୍ତି। ଆପଣଙ୍କର ଯଦି ଆମେ ଦେଖିବା, ଯଦି କ୍ୟାରିୟର କେଉଁ ଦିଗରେ ଭଲ ହେବ, ତାହେଲେ ନର୍ସ, ଯେଉଁମାନେ ସ୍ୱାସ୍ଥ୍ୟ ହେତୁକ କାମ କରୁଛନ୍ତି, ଯେଉଁମାନେ ହସ୍ପିଟାଲିଟି କାର୍ଯ୍ୟରେ ଯେଉଁ ଜବ୍ କରୁଛନ୍ତି, ପାଣି ବିଜନେସ୍ ଯେଉଁମାନଙ୍କର, କ୍ଷୀର ବିଜନେସ୍ ଯେଉଁମାନଙ୍କର, କିମ୍ବା ଆପଣ ଯଦି ରିସେପସନିଷ୍ଟ ଅଛନ୍ତି, କିମ୍ବା ସାଇକୋଲୋଜି ଯେଉଁମାନେ କରୁଛନ୍ତି, ମନୋବିଜ୍ଞାନୀ ଯେଉଁମାନେ, ସେମାନେ ଏଇସବୁ ତାଙ୍କର ଚନ୍ଦ୍ର ବହୁତ ଭଲ ଥାଏ। ଆଉ ଆପଣ ଏଇସବୁ ଲାଇନ୍ରେ ଗଲେ ଆପଣଙ୍କୁ ଭଲ କ୍ୟାରିୟର, ଭଲ ସଫଳ ହେଇପାରିବେ। ଆପଣ ବହୁତ ସହଜ ଆଉ ସରଳ ଥାଆନ୍ତି, ହୃଦୟର ସହ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି। ସବୁବେଳେ ଅସ୍ଥିର ଥାଆନ୍ତି। ନିଜ ଲୋକକୁ ଯେତେବେଳେ ନିଜର ଲୋକ କିଏ ଅଛନ୍ତି, ନିଜ ସ୍ତ୍ରୀ ହେଉ, ନିଜ ପ୍ରେମିକା ହେଉ, ତାଙ୍କୁ ମିଠା ମିଠା କଥା କହି ଭୁଲେଇ ଦେବା ଆପଣଙ୍କର ଗୋଟେ ବଡ଼ ଗୁଣ। ସବୁବେଳେ ମୁଡ଼୍ ସୁଇଙ୍ଗକୁ ନେଇ ଭାରି ବ୍ୟସ୍ତ ରୁହନ୍ତି। ଥଣ୍ଡା, ମୁଣ୍ଡବିନ୍ଧା ଆଉ ଜଳ ଅଭାବ ଜନିତ ରୋଗ ଆପଣଙ୍କ ଦେହରେ ବେଶୀ ଦେଖାଯାଏ। ଆଉ ଯଦି ଶୁଭ ରଙ୍ଗ କହିବା, ତାହେଲେ ଆପଣଙ୍କର ଶୁଭ ରଙ୍ଗ ରହୁଛି ଧଳା ଆଉ ରୂପେଲି ବର୍ଣ୍ଣ। ଆପଣ ସବୁବେଳେ ମହାଦେବଙ୍କର ପୂଜା ଅର୍ଚ୍ଚନା ଯଦି କରିବେ, ବହୁତ ଶୁଭ ଫଳ ପାଇବେ। ମହାଦେବଙ୍କୁ କ୍ଷୀରରେ ଅଭିଷେକ କରିବା ମଧ୍ୟ ଆପଣଙ୍କୁ ଭଲ ରହିବ। ଏହାଦ୍ୱାରା ନେଗେଟିଭିଟି କମିବ, ଡିପ୍ରେସନ୍, ଯେଉଁ ଆଞ୍ଜାଇଟି ଏସବୁ ଯାହା ଥିବ ସେସବୁ କମିବ। ତା ସହିତ ଆପଣଙ୍କୁ ଯାହା ବି ସମସ୍ୟା, ରୋଗ ସମସ୍ୟା ଥିବ, ସେ ମଧ୍ୟ ଦୂର ହେବ। ଆଉ ସର୍ବାଧିକ ସ୍ତରରେ ଆପଣଙ୍କର ମନସ୍କାମନା ମଧ୍ୟ ବହୁତ କାଂଶରେ ପୂର୍ଣ୍ଣ ହୁଏ। ଯୋଗ, ବ୍ୟାୟାମ, ମେଡ଼ିଟେସନ୍, ଧ୍ୟାନ, ପ୍ରାଣାୟାମ ଏସବୁ ସବୁବେଳେ କରନ୍ତୁ, ଆପଣଙ୍କୁ ବେଶୀ ଶୁଭଫଳ ମିଳିବ। ସବୁବେଳେ ଲକ୍ଷ୍ୟ କରନ୍ତୁ ଯେମିତି ପାଣି କେବେ ନଷ୍ଟ ନ ହୁଏ, ପାଣି କେବେ ଅପରିଷ୍କାର ନ ହୁଏ, ସେଇଟା ପାଇଁ ବେଶୀ ଧ୍ୟାନ ଦିଅନ୍ତୁ। ଏଇଟା ଯଦି ଆପଣ ନିଜେ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଶୀ ଘାତକ ରହିବ। ସ୍ତ୍ରୀ ଲୋକଙ୍କୁ ସମ୍ମାନ କରିବା ନିଜେ କରନ୍ତୁ ଏବଂ ଅନ୍ୟମାନଙ୍କୁ ସବୁବେଳେ ଏଇ ଉପଦେଶ ଦିଅନ୍ତୁ। ଆପଣଙ୍କୁ ପ୍ରାୟ ବହୁତ ସମୟରେ ଠକେଇର ଶିକାର ହେବା ପାଇଁ ପଡ଼େ, ଚିଟିଂର ଶିକାର ହେବା ପାଇଁ ପଡ଼େ।
କିମ୍ବା ଆପଣ ନିଜ ଇମୋସନାଲ୍ ଗୁଣକୁ ଆଖି ଆଗକୁ ନେଇ ଅନ୍ୟକୁ ବି ଠକି ପାରନ୍ତି, ଅନ୍ୟକୁ ବି ଚିଟିଂ କରିପାରନ୍ତି। ତେଣୁ ଇଏ ହେଉଛି ସୋମବାର ଜନ୍ମିତ ବ୍ୟକ୍ତିମାନଙ୍କର କିଛି ଗୁଣ।
ବ୍ୟବହାର, ଚରିତ୍ର, ପ୍ରକୃତି, ସେମାନଙ୍କର ବ୍ୟବସାୟ, ସେମାନଙ୍କର ଜୀବନଧାରା କେମିତି ହେଇଥାଏ। ଆସନ୍ତାକାଲି ଆମେ ସୋମବାର ଜନ୍ମିତ ବ୍ୟକ୍ତିମାନଙ୍କର ଏସବୁ ବିଷୟରେ ଜାଣିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ପ୍ରତିଟି ରାଶିର ରାଶିଫଳ, ପ୍ରତିଟି ରାଶିର ବ୍ୟକ୍ତିମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ଆଉ ସେମାନେ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ସେମାନଙ୍କର ଆଜି ଏ ରାଶି ହେଇଛି। ତା ସହିତ ଆପଣଙ୍କର ଯିଏକି ଶତ୍ରୁ ଆଉ ମିତ୍ର, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ ଆଉ କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ମିତ୍ର। ଆଉ ଜୁଲାଇ ମାସର ରାଶିଫଳ ସହ ଅଗଷ୍ଟ ମାସର ରାଶିଫଳ ମଧ୍ୟ ମୁଁ ଦେଇଛି। ତା ସହିତ ଗୁରୁ ଚଳନ ହେଲା ଫଳରେ ରାହୁଙ୍କର ଉପରେ ଦୃଷ୍ଟି ପଡ଼ିଲେ ଆପଣଙ୍କୁ କ'ଣ ସମସ୍ୟା ରହୁଥିଲା, ସେଇଟା ସମାଧାନ ହେବ ବୋଲି ମୁଁ ଆପଣଙ୍କୁ କହିଛି, ସେଇଟା ନିଶ୍ଚୟ ଦେଖିବେ। ପ୍ରତିଟି ରାଶି ବିଷୟରେ ମୁଁ ସେଥିରେ ଡିଟେଲ୍ସ ଭାବେ ଦେଇଛି। ତା ସହିତ ଶନି ବକ୍ରି, ରାହୁ ଚଳନ, ଶନି ଚଳନ, ଏସବୁର ଭିଡ଼ିଓ ଅଛି। ତା ସହିତ ପ୍ରତିଟି ରାଶିର ବ୍ୟକ୍ତିମାନେ ଟଙ୍କା ପଇସା ରଖିବା ପାଇଁ କେଉଁ ଦିଗରେ ଟଙ୍କା ପଇସାର ଆଲମିରା ହେଉ କିମ୍ବା ଆପଣଙ୍କର ଗୋଲ୍ଡ ହେଉ, କେଉଁଠି କେଉଁ ଦିଗରେ ରଖିଲେ ଆପଣଙ୍କର ପଇସା ପତ୍ର ସମସ୍ୟା କଟିଥାଏ, ସେ ପଇସା ପତ୍ର ବଢ଼ିଥାଏ, ସେସବୁ ଜିନିଷ ସେସବୁ ମୁଁ ମୋ ଚ୍ୟାନେଲରେ ଦେଇଛି। ତା ସହିତ ପ୍ରତିଟି ରାଶିର ଗୁଣ, ଚରିତ୍ର, ବ୍ୟବହାର, ପ୍ରକୃତି, ସେମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ଆଉ କେଉଁ ମନ୍ଦିରକୁ ଗଲେ ସେମାନଙ୍କର ଭାଗ୍ୟୋଦୟ ଖୁବ୍ ଶୀଘ୍ର ହେଇପାରିବ, ସେସବୁର ଭିଡ଼ିଓ ମୁଁ ଦେଇଛି। ଆପଣମାନେ ଭିଡ଼ିଓକୁ ବହୁତ ପରିମାଣରେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ନିଜ ନିଜ ବିଷୟରେ ଜାଣି ଅନ୍ୟମାନଙ୍କୁ ଜଣାଇବା ପାଇଁ ମଧ୍ୟ ମୋ ଚ୍ୟାନେଲକୁ ସେୟାର କରିପାରିବେ।